ଲାକମୀ ଏକାଡେମୀ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଲିଉଡ୍ ଅଭିନେତ୍ରୀ ଶୀତଲ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଲାକମୀ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଏକାଡେମୀ ଦ୍ୱାରା ଏକ ଫ୍ୟାସନ ଶୋ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏକାଡେମୀର ଛାତ୍ରୀମାନଙ୍କ ଦ୍ୱାରା ସୁସଜ୍ଜିତ କରାଯାଇଥିବା ମଡେଲମାନେ ରାମ୍ପରେ ଚାଲିଥିଲେ। କାର୍ଯ୍ୟକ୍ରମରେ ହଲିଉଡ୍ ତାରକା ପୂର୍ଣ୍ଣିମା ବରାଳ, ଅନିଶା ବିଶ୍ୱାଳ, ଲାକମୀର ଜୋନାଲ ହେଡ୍ ସୁଭାଶିଷ ମହାପାତ୍ର, ଆଞ୍ଚଳିକ ଏକାଡେମିକ୍ ମୁଖ୍ୟ ଅନନ୍ୟ ବାରୁ ପ୍ରମୁଖ ଉପସ୍ଥିତ ଥିଲେ। ସୌନ୍ଦର୍ଯ୍ୟ ଶିଳ୍ପରେ ନିଜ କ୍ୟାରିୟର ବନାଇବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଏହା ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୁବପିଢ଼ି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଭବାନୀ ମଲ୍ରେ ଖୋଲିଥିବା ଆପଟେକର ଲାକମୀ ଏକାଡେମୀ ଫ୍ୟାସନ ଟ୍ରେଣ୍ଡ ସହ ହେୟାର ଡିଜାଇନ୍, ସୌନ୍ଦର୍ଯ୍ୟ, ଚର୍ମ ଏବଂ କେଶର ଯତ୍ନ, କର୍ପୋରେଟ୍ ମେକଅପ୍, ବ୍ୟକ୍ତିଗତ grooming, bridal makeup, classic cut, creative cut, କେଶର ରଙ୍ଗ ଇତ୍ୟାଦିରେ କୋଚିଂ ଦିଆଯାଏ। ଯେଉଁଥିରେ ଏଠାରୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସଫଳତାର ସହ ଚଳଚ୍ଚିତ୍ର, ବ୍ୟୁଟି ସେଲୁନ୍ ଏବଂ ଟେଲିଭିଜନରେ ନିଜର କ୍ୟାରିୟର ଆରମ୍ଭ କରିପାରିଛନ୍ତି।
ମୁଁ ସୁଭାଶିଷ ମହାପାତ୍ର, ଲାକମୀ ଏକାଡେମୀର ଜୋନାଲ ସେଲ୍ସ ହେଡ୍। ବ୍ୟୁଟି ଇଣ୍ଡଷ୍ଟ୍ରିରେ ଯେମିତି ଗ୍ରୋ ହେଉଛି, ସେମିତି ହିସାବରେ ହେଇଛି। ଓଡ଼ିଶା ମାର୍କେଟରେ ଆମେ ଗ୍ରୋ କରୁଛୁ। ଆମେ ଚାହୁଁଛୁ ଏଇ ମାର୍କେଟକୁ ଆହୁରି ଗ୍ରୋ କରୁ। 2 ବର୍ଷ କମ୍ପ୍ଲିଟ୍ ହେଲା, ଆମେ ଚାହିଁବୁ 20 ବର୍ଷ କମ୍ପ୍ଲିଟ୍ ହଉ। ବହୁତ ନ୍ୟୁ ଷ୍ଟେପ୍ ଆମେ ନେଇଛୁ। ଏବେ ମାର୍କେଟରେ ଯେଉଁ ସବୁ ଜିନିଷ ଡିମାଣ୍ଡ ଅଛି, ସ୍ପା ଇଣ୍ଡଷ୍ଟ୍ରିରେ ଯାଆନ୍ତୁ ବା ବ୍ୟୁଟି ୱେଲନେସ୍ ଇଣ୍ଡଷ୍ଟ୍ରିରେ ଯାଆନ୍ତୁ ବା ରିଟେଲ ଇଣ୍ଡଷ୍ଟ୍ରିରେ ଯାଆନ୍ତୁ, ବ୍ୟୁଟି ରିଟେଲରେ ଯାଆନ୍ତୁ, ଏଥିରେ ପ୍ରବଳ ଜବ୍ ଅପରଚ୍ୟୁନିଟିଜ ରହିଛି। ତ ସେଇ ଜିନିଷକୁ ଦେଖିକି ଆମେ ମାର୍କେଟ ଷ୍ଟାଣ୍ଡାର୍ଡ ହିସାବରେ ବିଭିନ୍ନ ଧରଣର ନୂତନର ସବୁ ପ୍ରୋଗ୍ରାମକୁ ଆମେ ଲଞ୍ଚ କରୁଛୁ, ଯେଉଁଥିରେ କି ହାଇଡ୍ରା ଫେସିଆଲ ରହୁଛି, ଯେଉଁଥିରେ Korean facial, which is the first one to launch in India, ସେମିତି ହେଉଛି, ଗୋଟେ ଅକ୍ସି ଫେସିଆଲ, ଏସବୁ ଜିନିଷର ପ୍ରବଳ ଡିମାଣ୍ଡ ରହିଛି ଇଣ୍ଡଷ୍ଟ୍ରିର। କି ଆମେ ଏଇସବୁ ନୂତନ ଜିନିଷ ସବୁ ନେଇକି ଆସୁଛୁ ପିଲାଙ୍କ ପାଇଁ, ଯେଉଁଥିରେ କି ଲୋକଙ୍କୁ ସ୍ୱାବଲମ୍ବୀ କରିବ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଣ୍ଡ ଏମ୍ପ୍ଲୟବିଲିଟିର ଚାନ୍ସେସଟା ରହିବ। ଆମେ ଆଗାମୀ ଦିନରେ ତ ପ୍ରବଳ ଟାର୍ଗେଟ ରହିଛି। ଓଡ଼ିଶା ମାର୍କେଟରେ ଆମକୁ ଗ୍ରୋ କରିବାର ଅଛି। ଏଇଟା ହେଉଛି ଓଡ଼ିଶାର ପ୍ରଥମ ଏକାଡେମୀ। ସେକେଣ୍ଡ ଏକାଡେମୀ ଆମର କଟକରେ ବି ଅଛି। Definitely going to expand the market. ଆମେ ସମ୍ବଲପୁର ଯିବା, ଆମେ ଉତ୍ତର ଓଡ଼ିଶା ଯିବା, ଆମେ ଦକ୍ଷିଣ ଓଡ଼ିଶା ଯିବା, ଏମିତି ହେଇକି ଆମେ ଏକ୍ସପାଣ୍ଡ କରିବା। ଯଦି ଆପଣ ଇଷ୍ଟ ଇଣ୍ଡିଆ ବିଷୟରେ ପଚାରିବେ, ଆମ ପାଖରେ ଅଲରେଡି 27ଟା ଏକାଡେମୀ ଅଛି। 27ଟା ଏକାଡେମୀରେ ଭଲ ଟାର୍ଗେଟ ଆମେ ରଖିଛୁ। ପ୍ରତ୍ୟେକ ବର୍ଷରେ ଆମେ 1000 ପିଲାର ଟର୍ନ ଆଉଟ୍ ରଖିଛୁ ଏବଂ ହେଉଛି ବି ସେଇଟା।
ମୁଁ ଲାକମୀ ଏକାଡେମୀର ଡାଇରେକ୍ଟର ଅଛି। ଆମେ 2 ବର୍ଷ ହେଲା ଷ୍ଟାର୍ଟ କଲାଣୁ। ପ୍ରଥମ ବର୍ଷ ଆମେ କରିପାରିନଥିଲୁ ସେଲିବ୍ରେସନ୍, ବଟ୍ ଏ ବର୍ଷ କରିଛୁ ସେଲିବ୍ରେସନ୍। ଯେଉଁ ପିଲାମାନେ ଆମ ପାଖେ ପାସ୍ ଆଉଟ୍ ହେଇଗଲେଣି, ଆଉ ସେମାନେ 300 ପିଲା ଅଲରେଡ଼ି ପାସ୍ ଆଉଟ୍ ହେଇଗଲେଣି। ଏବେ 300 ପିଲା ପଢ଼ୁଛନ୍ତି, 300 ପିଲା ପଢ଼ୁଛନ୍ତି। ବର୍ତ୍ତମାନ ଯେଉଁ ପାସ୍ ଆଉଟ୍ ହେଲା ପରେ ସମସ୍ତେ ଯେଉଁମାନେ ପ୍ଲେସମେଣ୍ଟ ହେଇଛନ୍ତି, ସେଥିପାଇଁ ଆମେ ଗୋଟେ ଇଭେଣ୍ଟ କରିଛୁ। ଯେଉଁମାନେ ଅବିକା ପାଠ ପଢ଼ୁଛନ୍ତି, ସେମାନେ ତାଙ୍କ ପାଇଁ ଗୋଟେ କମ୍ପିଟିସନ୍ କରାଯାଇଛି, ବ୍ରାଇଡାଲ କମ୍ପିଟିସନ୍ କରାଯାଇଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ଦିଆଯିବ। ପ୍ଲେସମେଣ୍ଟ 100% ପ୍ଲେସମେଣ୍ଟ ହେଉଛି ଏଠି, କାରଣ ଯେତେ 300 ପିଲା ସମସ୍ତେ ପ୍ଲେସମେଣ୍ଟ ଅଲରେଡ଼ି ହେଇସାରିଲେଣି। କାରଣ ଫ୍ରିଲାନ୍ସିଂ ଗୋଟେ ସବୁଠୁ ବଡ଼ ପ୍ଲେସମେଣ୍ଟ। କାରଣ ଗୋଟେ ଆଜି ବ୍ରାଇଡାଲରେ ଗୋଟେ ପିଲା ମନ୍ଥଲି 1.5 ଲକ୍ଷ, 2 ଲକ୍ଷ ଟଙ୍କା କମଉଛି, ସେଠି ସବୁଠୁ ବଡ଼ ପ୍ଲେସମେଣ୍ଟ। ତଥାପି ଆମର ପିଲା ଯାଇକି ଗୋଟେ ଗୋଟେ ଇନଷ୍ଟିଚ୍ୟୁଟରେ, ଏକାଡେମୀରେ ଟ୍ରେନର ହେଇସାରିଲେଣି। ତିନିଟା ପିଲା ଏକାଡେମୀ ଟ୍ରେନର ହେଲେଣି। ପ୍ଲସ୍ ବହୁତ ଆମ ପାଖରେ 6ଟା 15ଟା ଖଣ୍ଡେ କମ୍ପାନୀ ସାଙ୍ଗେ ଟାଇଅପ୍ ଅଛି। ମ୍ୟାକ୍, କାର୍ଲନ ଏସବୁ କମ୍ପାନୀ ସାଙ୍ଗେ ଟାଇଅପ୍ ଅଛି, ସେଥିରେ ବି ପ୍ଲେସମେଣ୍ଟ ହେଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।